ଅଛି, ପ୍ରୋଗ୍ରାମ ଚାଲୁଛି। ତୁମମାନେ ମିଡ଼ିଆ ପର୍ସନ ସେଠି ଲୋକମାନଙ୍କୁ ଆଗରେ ଆସିବେ ନାହିଁ। ଯେମିତି ଲୋକମାନେ ସ୍କ୍ରିନ୍ ଦେଖିପାରିବେ, ଲୋକମାନଙ୍କୁ ନିୟନ୍ତ୍ରଣ କରାଯାଉଛି। ପୁଲିସ ତାର ବେଷ୍ଟ କରୁଛି।
ଆଶା ଅନୁସାରେ ଭିଡ଼ ବଢ଼ିଗଲା?
ଭିଡ଼ ତ ବିଲକୁଲ ବଢ଼ିବାର ଥିଲା। ସେଟା ଯେତିକି ଜାଗା ଅଛି ସେତିକି ରହିବ। ଭିଡ଼ ତ ଅଛି, ଆଶା ଅନୁସାରେ ନାହିଁ, ଭିଡ଼ ବଢ଼ିବାର ଥିଲା ଅଲରେଡ଼ି।
ସ୍ଥିତି କେମିତି ସାର୍ ରହିଛି?
ସ୍ଥିତି ଦେଖ, ଏପଟେ ଦେଖ, ବିଲକୁଲ ଶୃଙ୍ଖଳିତ ଅଛନ୍ତି ଲୋକ। ଭିଡ଼, ପୁଲିସ ଯେତିକି ଅଛି, ଲୋକମାନେ ଉପଭୋଗ କରୁଛନ୍ତି। କିନ୍ତୁ ତୁମମାନେ ପର୍ଟିକୁଲାରଲି ଯାହାର ତାର ଭ୍ୟୁ ଅଛି, ସେଟା କାଟିପାରିବେ ନାହିଁ।
ଆପଣ ଶୁଣୁଥିଲେ ସିପିଙ୍କ ପ୍ରତିକ୍ରିୟା। ନିଜେ କମିଶନର ମଧ୍ୟ ସେଠି ପହଞ୍ଚିଛନ୍ତି, ଟ୍ୱିନ୍ ସିଟି ପୁଲିସ କମିଶନର। ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣକୁ ଅଣାଯାଇଛି, ଯେମିତି ଆଉ ଠେଲାପେଲା ଭଳି ସ୍ଥିତି ନ ଉପୁଜିବ, ସେଥିପାଇଁ ସେଠି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ବାଲିଯାତ୍ରା। ଆଜି ଶେଷ ଦିନ ରହିଛି, ଆଉ ଶେଷ ଦିନରେ ଆଜି ପ୍ରବଳ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି କଟକ ବାଲିଯାତ୍ରାରେ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବାଲିଯାତ୍ରାରୁ। କାଳିଚରଣ, ବର୍ତ୍ତମାନ ସମୟରେ ସ୍ଥିତି ସବୁ ଠିକ୍ଠାକ୍ ତ? ଯେଉଁ ଠେଲାପେଲା ଭଳି ସ୍ଥିତି ଉପୁଜିଥିଲା, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଲାଣି କି ପୋଲିସ ଏବଂ ବର୍ତ୍ତମାନ ସମୟରେ ସୁରୁଖୁରୁରେ ଚାଲିଛି ବାଲିଯାତ୍ରା ଏବଂ ଶ୍ରେୟା ଘୋଷାଲଙ୍କ ଶୋ?
ମଝିରେ ମଝିରେ ଲାଠି ଦେଖାଇ ଯଦି କହିବା ତେବେ ଏ ପ୍ରୋଗ୍ରାମକୁ ସ୍ଥିତି ନିୟନ୍ତ୍ରଣକୁ ଆଣିଛନ୍ତି। କାରଣ ଆପଣ ଜାଣିଥିବେ, ଯେତେବେଳେ ଶ୍ରେୟା ଘୋଷାଲ ଆସିଲେ ସେତେବେଳେ ହଠାତ୍ ଲୋକମାନଙ୍କର କେମିତି ଭିଡ଼ ବଢ଼ିଗଲା। ଅଚାନକ ଲୋକମାନଙ୍କର ଭିଡ଼ ବଢ଼ିଯିବା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଯେଉଁ ଲୋକମାନେ ତାଙ୍କର ସୋସିଆଲ ମିଡ଼ିଆ ଆଇଡ଼ିରେ ପ୍ରତ୍ୟେକ ଦିନ ତାଙ୍କର ଯେଉଁ ଫେଭରେଟ୍ ସିଙ୍ଗରକୁ ଦେଖୁଛନ୍ତି, ସିଏ ଯେତେବେଳେ ମଞ୍ଚକୁ ଆସୁଛନ୍ତି ଲାଇଭ୍ ଶୋ ଦେଖିବା ପାଇଁ, ନିଶ୍ଚିତ ଭାବରେ ଲୋକଙ୍କର ଅସମ୍ଭାଳ ଗହଳି ହୋଇଥିଲା। ଆଉ ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ସ୍ଥିତି ଯଦି କହିବା ତେବେ ସ୍ୱାଭାବିକ ଭାବରେ ସ୍ଥିତି ରହିଛି। କିନ୍ତୁ ପଛରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କିଛି ଶୁଣିବା ପାଇଁ ନାରାଜ, କାରଣ ସେମାନେ ଚେଷ୍ଟା କରୁଛନ୍ତି ଯିଏ ଯେତେ ପାଖକୁ ଆସି ତାଙ୍କର ଫେଭରେଟ୍ ଯେଉଁ ସିଙ୍ଗର ରହିଛନ୍ତି ଶ୍ରେୟା ଘୋଷାଲ, ତାଙ୍କୁ ଦେଖିବା ପାଇଁ। କାରଣ ଇଏ ସୁଯୋଗ ହୁଏତ ସମସ୍ତଙ୍କୁ ସବୁବେଳେ ମିଳିନଥାଏ। ମୁକେଶ, ଲୋକମାନଙ୍କ ମନରେ ଏଇ ହିଁ ଚିନ୍ତାଧାରା ରହିଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କ ମନରେ ଗୋଟିଏ କେବଳ ଆଶା ରହିଛି, ଆମେ ତାଙ୍କୁ ପାଖରୁ ଦେଖିବୁ ଏବଂ ତାଙ୍କ ଗୀତକୁ ପାଖରୁ ଶୁଣିବୁ ଏବଂ ସେଇଥିରେ ଝୁମିବୁ। କିନ୍ତୁ ସିଏ ତାହା ହୁଏତ ସମ୍ଭବପର ହୋଇପାରୁନାହିଁ, କାରଣ କିଛି ପାସ୍ର ବ୍ୟବସ୍ଥା କରାଯାଇଛି ଭିଆଇପି ମାନଙ୍କ ପାଇଁ ରହିଛି ଯାହା ଏବଂ ସାଧାରଣ ଲୋକଙ୍କ ପାଇଁ କିଛି ରହିଛି। 10ରୁ 15 ମିନିଟ୍।
କାଳିଚରଣ, ଆପଣଙ୍କ କଥା ଆମ ପାଖରେ ଠିକ୍ ସେ ପହଞ୍ଚି ପାରୁନାହିଁ। ଆଉ ଥରେ ଯୋଗାଯୋଗ ପାଇଁ ଆପଣଙ୍କୁ ଚେଷ୍ଟା କରୁଛୁ, କିନ୍ତୁ ଚିତ୍ର ଦେଖୁଥିଲେ କାଳିଚରଣ ଆପଣଙ୍କୁ। ବର୍ତ୍ତମାନ ସ୍ଥିତି ଯଦିଓ ଟିକେ ନିୟନ୍ତ୍ରଣକୁ ଆସିଛି, କିନ୍ତୁ କେମିତି ପୁରା ସୁରୁଖୁରୁରେ ସମାପନ ହେବ ଆଜିର ବାଲିଯାତ୍ରା, କାରଣ ଶେଷ ଦିନ ରହିଛି। ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ଅଧିକ ଭିଡ଼ ରହିଛି କଟକ ବାଲିଯାତ୍ରାରେ। ଯେହେତୁ ଶେଷ ଦିନ, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ତେଣୁକରି ଶେଷ ଦିନରେ ବାଲିଯାତ୍ରା ବୁଲିବାର ଇଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହିଁନାହାନ୍ତି। କଟକ ସମେତ ଭୁବନେଶ୍ୱର ଆଖପାଖ ଜିଲ୍ଲାରୁ ମଧ୍ୟ ଆଜି ପ୍ରବଳ ଲୋକଙ୍କର ଭିଡ଼ ଜମିଛି କଟକ ବାଲିଯାତ୍ରାରେ।